ପୁଣି ସୋସିଆଲ୍ ମିଡିଆରେ ବିଜେଡିକୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ପ୍ରଶ୍ନ ଉଠାଇଲେ ଶ୍ରୀମୟୀ। ସେହିପରି ବିଜେଡିର ଉତ୍ତରାଧିକାରୀ ଟଣାଓଟରାକୁ ନେଇ ମଧ୍ୟ ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। ଦଳରେ ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ବିଜେଡିର ବିଦ୍ରୋହୀ ଗୋଷ୍ଠୀଙ୍କ ବିରୋଧ। ଲୁଚିଛପି ନୁହେଁ, ଖୋଲାଖୋଲି ଭୋଜି କରି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର କଟାକ୍ଷ କରିଛନ୍ତି। କାହାର ନାଁ ନ ନେଇ କବିତା ମାଧ୍ୟମରେ ସେ ଲେଖିଛନ୍ତି, ମୁଖିଆ କାହାକୁ ଦେଉନାହାନ୍ତି ଗୁରୁତ୍ୱ, କିଏ ହେବ ମୁଖିଆ ବିଜେଡି? ବିଜେଡିର ମୁଖିଆ କାହାକୁ ସବୁଜ ସଙ୍କେତ ଦେଉନାହାନ୍ତି। ଅଧିକାର ସାବ୍ୟସ୍ତ ପାଇଁ ଚାଲିଛି ବହୁତ ଟଣାଓଟରା। କିଏ କାହା ଟିମ୍‌ରେ କିଏ ଦେବ ଧରା, ତାକୁ ନେଇ ଚାଲିଛି ଛକାପଞ୍ଝା। କାହାର ହେବ ସେ ସବୁଜ ମୁକୁଟ? ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ ବୋଲି କହି ସଂକେତ ନାମକ କବିତା ଲେଖି ଶ୍ରୀମୟୀ ପୋଷ୍ଟ କରିଛନ୍ତି ତାଙ୍କ ଫେସବୁକରେ, ଯାହାକୁ ନେଇ ସେ ବର୍ତ୍ତମାନ ଚର୍ଚ୍ଚାରେ ପାଲଟିଛନ୍ତି। Bureau report, around Odisha live.